ଆସନ୍ତୁ ଫ୍ରେଣ୍ଡସ୍, ଏ ଡିଜାଇନଟି ଆମର କେମିତି ରେଡ଼ି କରିବା ଦେଖିବା। ବହୁତ ସୁନ୍ଦର ଭାବରେ ଆପଣଙ୍କୁ ମୁଁ ଦେଖେଇ ଦେଇଛି। ଆଉ ଟିକେ ଟାଇମ୍ ଟେକିଂ କାମ ଅଛି, କିନ୍ତୁ ବହୁତ ସୁନ୍ଦର ଡିଜାଇନ୍ ଆପଣଙ୍କର ଆସିବ। ୟୁନିକ୍ ସା ଡିଜାଇନ୍ ଅଛି। ଆପଣ ଆକୁ ନିଶ୍ଚିନ୍ତ ଫ୍ୟାନ୍ସି ଶାଢ଼ୀରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଲୁକ୍ ଆର ବଢ଼ିଆ ଆସିବ ଆଉ ସମସ୍ତେ ବି ୟାକୁ ପସନ୍ଦ କରିବେ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଭଗବାନଙ୍କ କୃପାରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡିଜାଇନ୍ ଟିକେ ଆମେ ଦେଖିଦେବା କେତେ ସୁନ୍ଦର ଭାବରେ ହେଇଛି। ଯାହା ବି ମୋର ମେଜରମେଣ୍ଟ ଅଛି, ମୁଁ ସେଇ ହିସାବରେ ନେଇଛି। ଆପଣଙ୍କ ମେଜରମେଣ୍ଟ ଆକର୍ଡ଼ିଂ ନେବେ। ମୋର ଯେହେତୁ ହେଭି ସାଇଜ୍ର ବ୍ଲାଉଜ୍ ଅଛି, 17 ଇଞ୍ଚ ଲମ୍ବା ଅଛି, ବେକ ବି ବହୁତ ଡିପ୍ ଅଛି, ଯେହେତୁ ପ୍ୟାଡେଡ଼ ଲାଗୁଛି। ଆପଣ ବି ଯଦି ବିନା ପ୍ୟାଡେଡ଼ କରୁଛନ୍ତି, ବେକ ଟିକେ କମ୍ କରିକି ବି କରିପାରିବେ କି ଆହୁରି ଅଧିକ ଡିପ୍ ବି କରିପାରିବେ, ସେମିତି କିଛି ନାହିଁ। ତ ଆପଣ ଦେଖନ୍ତୁ, ଆପଣଙ୍କ ଚଏସ୍ ଆକର୍ଡ଼ିଂ ଆପଣ ବେକ ଛୋଟ ବଡ଼ କରିପାରିବେ ଆଉ ଡିଜାଇନଟି ବହୁତ ଲୁକ୍ ବଢ଼ିଆ ଆସିବ। ଆପଣ ସ୍କୋୟାର ନେକ୍ରେ କରିପାରିବେ, ଭି ନେକ୍ରେ କରିପାରିବେ କି ଟ୍ରାୟାଙ୍ଗଲ୍ ନେକ୍ରେ କରିବେ, ରାଉଣ୍ଡ ନେକ୍ରେ ବି କରିପାରିବେ। ତ ଆପଣ ଯେଉଁ ନେକ୍ ଆପଣଙ୍କୁ ପସନ୍ଦ, ସେଇ ନେକ୍ରେ ବି ଏ ଡିଜାଇନଟି ଆପଣ ଆରାମସେ ଗୋଟିଏ ମେଥଡ଼ରେ କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି କ'ଣ କଲି, ଯେତିକି ନେକ୍ ମୁଁ ନେବି ତାପରେ ସେତିକି ମେଜରମେଣ୍ଟ ପ୍ରଥମେ କରିଦେଲି। ତ 1 ଇଞ୍ଚର ଆଉ ଗୋଟେ ଲାଇନ୍ ଦେଇଦେଲି, ଠିକ୍ ଅଛି। ତ ମୋତେ ଏଇ ଯେଉଁ 1 ଇଞ୍ଚର ଲାଇନ୍ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖାଯାଉଛି ନା, ଆ ଭିତରେ ମୋତେ ଡିଜାଇନଟି କ୍ରିଏଟ୍ କରିବାର ଅଛି। ତ ମୁଁ ସେତିକି ଗାଇଡ଼ଲାଇନ୍ ମୁଁ ନେଇଗଲି କି ଏତିକି ଭିତରେ ମୋତେ ଡିଜାଇନଟି କରିବାର ଅଛି। ତ ସେଇଠୁ ମୁଁ କପଡ଼ାଟି କଟ୍ କରିକି ବାହାର କରିଦେଲି, ଠିକ୍ ଅଛି। ତ ସେଇ କପଡ଼ାକୁ ନେଇକି ଏଇନା ଆମେ ପେପର ପେଷ୍ଟ କଟ୍ କରିବା ଆଉ ଡିଜାଇନଟି ବି ରେଡ଼ି କରିବା। ତ ଚାଲନ୍ତୁ, ଧୀରେ ସୁସ୍ଥେ ପୁରା ଆରାମସେ ବସିକି ଦେଖିବା ଡିଜାଇନଟି କେମିତି ହେଇଛି ଆଉ ପ୍ରକୃତ ମେଥଡ଼ କେମିତି ଆଉ କେମିତି କଲେ ଆପଣଙ୍କର ପରଫେକ୍ଟଲି ବହୁତ ସୁନ୍ଦରରେ ହେବ ଆଉ ଫିନିସିଂର ସହ ହେବ, ପ୍ରଫେସନାଲି ବି ଆପଣ ଆକୁ ରେଡ଼ି କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତାକି ସେମାନଙ୍କୁ ବି କିଛି ଡିଜାଇନ୍ ଇଣ୍ଟରେଷ୍ଟେଡ଼ ଥିବେ ନା, ସେ ବି ବହୁତ ବେନିଫିଟ୍ ହେଇଯିବେ। ଆଉ ଲାଇକ୍ଟେ ନିହାତି କରିବେ ଭିଡ଼ିଓଟି ଭଲ ଲାଗିଲେ, ସେୟାର ତ କରିବେ। କିଛି କ୍ୱାରି ଥାଏ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିବି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏ ବ୍ଲାଉଜର ଲଟକଣ ଡିଜାଇନ୍ ଆଉ ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ। I Hope ଆପଣଙ୍କୁ ଡିଜାଇନଟି ନିହାତି ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଇଗ୍ନୋର କରିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଡିଜାଇନର ସହିତ, ଆଉ ଗୋଟେ ସୁନ୍ଦର ୟୁନିକ୍ର ଡିଜାଇନର ସହିତ ଆଉ ୟୁନିକ୍ର ମେଥଡ଼ ସହିତ। ତ ଦେଖନ୍ତୁ, ଏମିତି ଆପଣ ଫ୍ଲାୱାରକୁ ସବୁ ଜଏଣ୍ଟ କରିଦେବେ ଆଉ ତା ପରେ ଲଟକଣ ଆପଣ ଯେମିତି ଆପଣଙ୍କ ଚଏସ୍ ଆକର୍ଡ଼ିଂ ଲଟକଣ ରେଡ଼ି କରିକି ବ୍ୟାକ୍ରେ ଦେଇଦେବେ। ତ ଦେଲା ପରେ ଆର ଡିଜାଇନ୍ କିଛି ଏମିତି ଆସିବ ଆଉ ଲୁକ୍ ବି ଏମିତି ଆସିବ। ତ ଆପଣ ଆକୁ ରାଉଣ୍ଡ ନେକ୍ରେ ବି କରିପାରିବେ। ଠିକ୍ ଅଛି, ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.